ରାଜ୍ୟରେ ଧୀରେ ଧୀରେ ସୁଦୃଢ଼ କରିବା ପାଇଁ କଂଗ୍ରେସର ବରିଷ୍ଠ ନେତୃବୃନ୍ଦମାନେ ନିକଟରେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ କଂଗ୍ରେସ ଭିତରେ ସବୁ ଭଲ ଚାଲିଛି, ରାହୁଲ ଗାନ୍ଧୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ସମସ୍ତେ ଏକାଠି କାମ କରୁଛୁ, ଆମେ ହେଉଛୁ ପରବର୍ତ୍ତୀ ବିକଳ୍ପ, ଏଭଳି କିଛି ପ୍ରତିକ୍ରିୟା ରାଜ୍ୟ କଂଗ୍ରେସର ବରିଷ୍ଠ ନେତୃତ୍ୱମାନେ ରଖୁଥିଲେ। ଯେତେବେଳେ ମହମ୍ମଦ ମୋକିମ ଚିଠି ଲେଖିବା ଯୋଗୁଁ ତାଙ୍କୁ ଏଠି ବହିଷ୍କୃତ କରାଯାଉଛି, ଏହାପରେ ଜଣେ ବରିଷ୍ଠ ନେତାଙ୍କର ବହିଷ୍କାର କରାଯିବା କ'ଣ ପ୍ରଭାବ ପକାଇବ ଦଳ ଉପରେ? କାରଣ ମୋତେ ତ ଯାହା ଜଣାପଡ଼ୁଛି ଏକ ବଡ଼ ପ୍ରଭାବ ପକାଇବ ନିଶ୍ଚିତ ଭାବରେ କଂଗ୍ରେସ ଉପରେ ମହମ୍ମଦ ମୋକିମଙ୍କର ବହିଷ୍କାର।
ଆପଣ ଜାଣିଛନ୍ତି 2012 ମସିହା ପରେ ପରେ ହଠାତ୍ ଯଦି ଆମେ ଦେଖିବା ଦୁଇ ତିନିଟି ଘଟଣାକ୍ରମକୁ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବହିଷ୍କାର କରିଥିଲା କଂଗ୍ରେସ ଏବଂ 2019 ନିର୍ବାଚନ ବେଳରେ ମଧ୍ୟ ବହିଷ୍କୃତ ହୋଇଥିଲେ ଶ୍ରୀକାନ୍ତ ଜେନା। ତେଣୁ ଅନୁରୂପ ଭାବରେ ସେଇ ଢଙ୍ଗରେ ମହମ୍ମଦ ମୋକିମଙ୍କୁ ମଧ୍ୟ ବହିଷ୍କାର କରିଛି କଂଗ୍ରେସ। କିନ୍ତୁ ଏଇମାନଙ୍କର ବହିଷ୍କାର କଂଗ୍ରେସ ପାର୍ଟିରେ କଣ ପ୍ରଭାବ ପକାଉଛି ଆପଣ ଜାଣିଛନ୍ତି ଭଲ ଭାବରେ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଗୋଟିଏ ବଡ ମିଡିଆ ହାଉସ ରହିଥିଲା ଏବଂ ଖବରକାଗଜ ମଧ୍ୟ ରହିଥିଲା। ରାଜ୍ୟରେ ଜଣେ ପ୍ରତିଷ୍ଠିତ ରାଜନେତା ଭାବରେ ସେ ପରିଚିତ ରହିଥିଲେ ଏବଂ ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ଭାବରେ ମଧ୍ୟ ଶ୍ରୀକାନ୍ତ ଜେନା ମଧ୍ୟ ରହିଥିଲେ। ତେଣୁ ଜନତା ଦଳରୁ ଆସି ମଧ୍ୟ ସେ ବାର ବାର ନିର୍ବାଚନ ଜିତିଛନ୍ତି ଏବଂ ତାଙ୍କର ମଧ୍ୟ ବିଶେଷ ପ୍ରଭାବ ରହିଥିଲା। କିନ୍ତୁ କଂଗ୍ରେସ ପାର୍ଟି ଯେହେତୁ ଗୋଟିଏ ନ୍ୟାସନାଲ ପାର୍ଟି, ତେଣୁ ତାର ଯେତେବେଳେ ପକେଟ ଭୋଟ ରହିଛି, କାରଣ ଆପଣ ଜାଣିଛନ୍ତି 2000 ମସିହାରୁ 32% ଭୋଟ ଖସି ଖସି ଏବେ 13%ରେ ପହଞ୍ଚିଲାଣି। କିନ୍ତୁ କଂଗ୍ରେସ ସେଇଭଳି ଭାବରେ ଆକ୍ଟିଭିଟି କରିପାରୁନାହିଁ ବୋଲି ଏବଂ ଲୋକଙ୍କ ସାଙ୍ଗେ ରହିପାରୁନାହିଁ ବୋଲି ଏବଂ ବିଶେଷ କରିକି ଯେ ଆସ୍ଥା ଭାଜନ ହେଇପାରୁନି ବୋଲି ଲୋକଙ୍କ ଦ୍ୱାରା, ତେଣୁ କଂଗ୍ରେସ ଧୀରେ ଧୀରେ ତାର ଭୋଟ ପରସେଣ୍ଟେଜ କମି କମି ଯାଉଛି। ନଚେତ କିନ୍ତୁ ଯଦି କଂଗ୍ରେସ ସଂଗଠିତ ହେଇକି କାମ କରିଥାନ୍ତା କିମ୍ବା ନେତାମାନେ ଏକାଠି ହେଇଥାନ୍ତେ, କନ୍ଦଳ ଭିତରେ ନ ବୁଡ଼ିଥାନ୍ତେ, ତାହେଲେ କଂଗ୍ରେସ ଏଠି ଆସ୍ଥାଭାଜନ ହେଇପାରିଥାନ୍ତା। କିନ୍ତୁ କଥା ହଉଛି ରାଜ୍ୟ କଂଗ୍ରେସର ନେତାମାନେ ପରସ୍ପର ବିରୁଦ୍ଧରେ ବୟାନବାଜିରେ ବ୍ୟସ୍ତ, ପରସ୍ପର ବିରୁଦ୍ଧରେ ଗୋଛି କଟାରେ ବ୍ୟସ୍ତ ଏବଂ କନ୍ଦଳରେ ବ୍ୟସ୍ତ। ତେଣୁ ଯାହାଫଳରେ ମଧ୍ୟ ଲୋକମାନେ ଭରସା କରିପାରୁନାହାନ୍ତି। ଆପଣ ଜାଣିଛନ୍ତି 2024 ନିର୍ବାଚନରେ କିଭଳି ଭାବରେ ଗୋଟେ ପ୍ରତିକୂଳ ପରିବେଶରେ ମଧ୍ୟ ଏମାନେ 14 ଜଣ ବିଧାୟକ ଆସିଲେ, 19ରେ ଆପଣ ମାତ୍ର 9ଟି ଆସିଥିଲେ। କିନ୍ତୁ କଥା ହଉଛି ସମସ୍ତ ପ୍ରକାର ସୁଯୋଗ କଂଗ୍ରେସ ପାଖରେ ଅଛି, କିନ୍ତୁ କଂଗ୍ରେସ ସେ ସୁଯୋଗକୁ ୟୁଟିଲାଇଜ କରିପାରୁନି। କିନ୍ତୁ ଆପଣ ଯୋଉ ପ୍ରଶ୍ନଟି ପଚାରିଛନ୍ତି ତପନ, ଯେ ମହମ୍ମଦ ମୋକିମଙ୍କର ବହିଷ୍କୃତ ଯେ କେତେ ପ୍ରଭାବ ପକେଇବ, କିନ୍ତୁ ତାହା ହଉଛି ଯେହେତୁ କଟକ ରାଜନୀତିରେ ତାଙ୍କର ଏବଂ କଟକ ହଉଛି ତାଙ୍କର ବାରବାଟୀ ଆସନ୍ତି, ତାଙ୍କ ନିଜର ନିଜ ଝିଅ ସେଠୁ କଂଗ୍ରେସରୁ ଏମଏଲଏ ହେଇଛନ୍ତି। ଏବେ କୋଶ୍ଚିନ୍ ହଉଛି ସୋଫିଆ ଫିରଦୋସ କରିବେ କଣ? ସୋଫିଆ ଫିରଦୋସ 2029 ପର୍ଯ୍ୟନ୍ତ କଂଗ୍ରେସ ପାର୍ଟିରେ ଯେହେତୁ ସେ ଅଛନ୍ତି ବିଧାୟିକା, ଏବଂ ତେଣୁ ସେ ଦୃଷ୍ଟିକୋଣରୁ ଯେ ତାଙ୍କ ଉପରେ କେତେ ଇମ୍ପାକ୍ଟ ପଡିବ, କଂଗ୍ରେସ ପାର୍ଟି ସେଠି ଯୋଉ ପକେଟ ଭୋଟ କିଛି ରଖିଛି ସେ ଭୋଟ କୁଆଡେ ଯିବ, ମୋକିମ ଯଦି ନୂଆ ଦଳ ଗଢିବେ ତେଣୁ ସେଠି କିଭଳି ଭାବରେ ମୁଭମେଣ୍ଟ ରହିବ, ଏବଂ କଟକ ଯେହେତୁ ତାଙ୍କର ନିଜ ଆସନଟି, ତେଣୁ ସେ ଆସନରେ ଆଗକୁ କଣ ସ୍ଥିତି ସୃଷ୍ଟି ହେବ, ବର୍ତ୍ତମାନ ଅନେକ ଅସମାହିତ ପ୍ରଶ୍ନ ବର୍ତ୍ତମାନ ଆସୁଛି ସୋଫିଆଙ୍କ ଉପରକୁ। ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ମୋକିମଙ୍କ ଏଇ ଯୋଉ ପ୍ରକାର ଆକ୍ସନ ନେଲା କଂଗ୍ରେସ, ଏ ଆକ୍ସନ ନେବା ଦ୍ୱାରା
ତେବେ ସୁମନ୍ତ, ଆମେ କହିପାରିବା ଦଳୀୟ ନେତୃତ୍ୱଙ୍କୁ, ହାଇକମାଣ୍ଡଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିବା ମହମ୍ମଦ ମୋକିମଙ୍କୁ ଏଠି ମହଙ୍ଗା ପଡ଼ିଛି?
ଦୁଇଟି କଥା କୁହାଯାଇପାରିବ। ଆପଣ ଜାଣିଛନ୍ତି ଯେତେବେଳେ ଷ୍ଟିଅରିଂ କମିଟି ଗଠନ କରାଗଲା କଂଗ୍ରେସ ପାର୍ଟିରେ 2024 ନିର୍ବାଚନରେ, ମୋକିମ ଦୁଇଟି ବଡ ବଡ କାର୍ଯ୍ୟକ୍ରମ ହାତକୁ ନେଇଥିଲେ, ତାହା ମଧ୍ୟ ସଫଳ ହୋଇଥିଲେ। ଇଡି ଅଫିସ ଘେରାଉ କରିଥିଲେ ଏବଂ ଏଠି ଗୋଟେ ବଡ ଷ୍ଟ୍ରାଇକ୍ ମଧ୍ୟ ହୋଇଥିଲା ଏବଂ ତାପରେ ମଧ୍ୟ କଂଗ୍ରେସ ଭବନର ଅନେକ ଆକ୍ଟିଭିଟିଜ ଗୁଡା ତାଙ୍କ ମାଧ୍ୟମରେ ହଉଥିଲା, ସେଇ ଆଧାରରେ ମଧ୍ୟ ଏଆଇସିସି ଲେଟର କରିଥିଲା। ତେଣୁ ଏତେ ସବୁ କାର୍ଯ୍ୟକ୍ରମ କରିବା ଦ୍ୱାରା ମୋକିମ ମଧ୍ୟ ଆଶା ରଖିଥିଲେ ତାଙ୍କୁ ପ୍ରଦେଶ କଂଗ୍ରେସ କମିଟି ସଭାପତି କରାଯାଉ। ତେଣୁ ସେଇ ଯୋଉ ପ୍ରକାର ତାଙ୍କୁ କରାଗଲା ନାହିଁ, ନେତୃତ୍ୱ ତାଙ୍କୁ ଦିଆଗଲା ନାହିଁ, ତେଣୁ ସେଥିରେ ସେ ମଧ୍ୟ ଭୀଷଣ କ୍ଷୁବ୍ଧ ହେଲେ। ବାକି ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସର ଯୋଉ ପରାଜୟ ହେଲା, ତେଣୁ ସେଥିରେ ରିଆକ୍ଟ ହୋଇ ମୋକିମ ଲେଟର ଲେଖିଲେ। ତେଣୁ ୟା ଦ୍ୱାରା ସେ ଭାବୁଥିଲେ କଂଗ୍ରେସର ସଂସ୍କାର ଆଣିବା ପାଇଁ, କିନ୍ତୁ ଲେଟର ତରିକା ଯାହା ଥିଲା ତାହା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଭିନ୍ନ ଥିଲା। ତେଣୁ ଯାହାକୁ ନେଇକି ଏଆଇସିସି ମଧ୍ୟ ସମ୍ପୂର୍ଣ୍ଣ ଭୀଷଣ କ୍ଷୁବ୍ଧ ହେଲା। ତେଣୁ ଏ ଲେଟରକୁ ନେଇକି ମୋକିମକୁ ଛାଟ ମାରିଛି ଅଖିଳ ଭାରତୀୟ କଂଗ୍ରେସ କମିଟି।
ନିଶ୍ଚିତ ଭାବରେ ଗୋଟିଏ କଥା ଆମେ ସୁମନ୍ତ କହିପାରିବା, କଂଗ୍ରେସ ଭିତରେ ଯେ ସବୁକିଛି ଠିକ୍ଠାକ୍ ନାହିଁ, ଏଥିରୁ ଗୋଟିଏ କଥା ଏଠି ଜଣାପଡ଼ୁଛି। ଦଳର ନେତୃତ୍ୱ ଏବଂ ଦଳକୁ କେଉଁଭଳି ଭାବରେ ସଂଗଠିତ ରଖାଯାଇପାରିବ, ସେଭଳି ପରିସ୍ଥିତିରେ ଯେତେବେଳେ କଟକର ଜଣେ ବରିଷ୍ଠ ଟାଣୁଆ ନେତାଙ୍କୁ ଯେତେବେଳେ ଦଳ ବହିଷ୍କୃତ କରୁଛି, ନିଶ୍ଚିତ ଭାବରେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ରାସ୍ତା ବାହାରି ପାରିଥାନ୍ତା। କିନ୍ତୁ ଏଠି ଏଆଇସିସି ପକ୍ଷରୁ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆମେ କହିପାରିବା ଯେ ମହମ୍ମଦ ମୋକିମ ଯେଉଁ ଚିଠି ଲେଖିଥିଲେ ହାଇକମାଣ୍ଡଙ୍କ ନିକଟକୁ, ସୋନିଆ ଗାନ୍ଧୀଙ୍କ ନିକଟକୁ, କେନ୍ଦ୍ରୀୟ ନେତୃତ୍ୱଙ୍କ ନିକଟକୁ ଏବଂ ରାଜ୍ୟରେ ଯେଉଁ ସବୁ ନେତୃତ୍ୱ ରହିଛନ୍ତି ସେମାନଙ୍କୁ ଚ୍ୟାଲେଞ୍ଜ କରିଥିଲେ ଏବଂ ରାଜ୍ୟ କଂଗ୍ରେସର ଗୋଟିଏ ବଡ଼ ପରିବର୍ତ୍ତନର ଆବଶ୍ୟକତା ରହିଥିବା କଥା ମଧ୍ୟ ଉକ୍ତ ଚିଠିରେ ଉଲ୍ଲେଖ ମଧ୍ୟ କରିଥିଲେ। ତେଣୁ ସୁମନ୍ତ, ଆଉ ଗୋଟେ କଥା, ଦଳ ଭିତରେ ବର୍ତ୍ତମାନ ସବୁକିଛି ଠିକ୍ଠାକ୍ ନାହିଁ, ଏହା ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜଳ ଜଳ କରି ଦେଖାଯାଉଛି।
ଏବେ ଆପଣ ଭଲ ଭାବରେ ବୁଝି ନିଅନ୍ତୁ ତପନ, ଯିଏ ଏଠି ବିଶୃଙ୍ଖଳିତ ହବ କିମ୍ବା ଦଳୀୟ ନେତୃତ୍ୱଙ୍କ ଉପରେ ପ୍ରଶ୍ନ ଉଠେଇବ, ତାହେଲେ ଭକ୍ତ ତାଙ୍କୁ ଛାଟ ମାରିବେ, ଏଥିରେ କେହି ଅସ୍ୱୀକାର କରିପାରିବେ ନାହିଁ। କାରଣ ଭକ୍ତଚରଣ ଦାସ ଯେଉଁଭଳି ଫଟୋ ଛାଡ଼ିଲେ 2 ଦିନ ତଳେ, ରାହୁଲ ଗାନ୍ଧୀ, କେସି ବେଣୁଗୋପାଳଠୁ ଆରମ୍ଭ କରି କେନ୍ଦ୍ରୀୟ ନେତା ରହିଛନ୍ତି ଏବଂ ସେ ମଧ୍ୟ ସେ ଫଟୋ ମାଧ୍ୟମରେ ଦର୍ଶାଇବାକୁ ଚାହିଁଲେ ଯେ କଂଗ୍ରେସ ଏକଜୁଟ ଅଛି ବା କଂଗ୍ରେସ ଏଠି ସେ ନିଜେ ଗୋଟେ ମୋଷ୍ଟ ପାୱାରଫୁଲ, ଅର୍ଥାତ୍ ଯେ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡଗେ ଯାହା କହୁଛନ୍ତି ଏବଂ ଏଆଇସିସି ଯାହା କହୁଛି।
ତେବେ ସୁମନ୍ତ, ଏଠି ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହୁଁଛି, ପ୍ରକୃତରେ ଏଠି ମହମ୍ମଦ ମୋକିମ ଭକ୍ତ ଦାସକୁ ବିରୋଧ କରିବା, ଭକ୍ତ ଦାସଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବା ତାଙ୍କୁ ମହଙ୍ଗା ପଡ଼ିଲା ନା କେନ୍ଦ୍ରୀୟ ନେତୃତ୍ୱଙ୍କୁ ଯେଉଁଭଳି ଭାବରେ ସେ ଚ୍ୟାଲେଞ୍ଜ କରିଥିଲେ ତାହା ମହଙ୍ଗା ପଡ଼ିଲା, ନା ଯେ ଚିଠି ଲେଖିଥିଲେ, ଚିଠିରେ ଯେଉଁ ସବୁ କଥା ସବୁ ଲେଖିଥିଲେ ମହମ୍ମଦ ମୋକିମ ତାହା ତାଙ୍କୁ ମହଙ୍ଗା ପଡ଼ିଲା?
ଭକ୍ତ ଦାସଙ୍କୁ ବିରୋଧ କରିବା ଯେତିକି ମହଙ୍ଗା ପଡ଼ିନି, କାହିଁକି ନା ଭକ୍ତ ଦାସ ଯେତେବେଳେ ଆସିଲେ ପ୍ରଥମେ ଦାୟିତ୍ୱ ନେଲେ, ଗୋଟେ ସର୍ବକ୍ଷମା ଯୋଜନା ଆରମ୍ଭ କଲେ, ସମସ୍ତଙ୍କୁ କ୍ଷମା କରିଲେ। ଯେଉଁମାନେ ପ୍ରତିକ୍ରିୟା ଦଉଥିଲେ, ପ୍ରତିକ୍ରିୟାଶୀଳ ହେଇଥିଲେ, କିନ୍ତୁ ତାଙ୍କୁ ନିଜ କଷ୍ଟଡିକୁ ଆଣିଲେ। ସୁରେଶ ରାଉତରାୟ ମଧ୍ୟ କଂଗ୍ରେସ ପାର୍ଟିକୁ ପୁନର୍ବାର ଫେରି ଆସିଲେ। ଏବଂ କେବଳ ସେତିକି ନୁହେଁ, ଆପଣ ଜାଣିଛନ୍ତି ଯେତେବେଳେ ଅନ୍ୟ ନେତାମାନେ କିଛି କହୁଥିଲେ, ଭକ୍ତ ଦାସ ମଧ୍ୟ ସେଭଳି ଭାବରେ ପ୍ରତିକ୍ରିୟାଶୀଳ ହେଇପାରିଥିଲେ। ନରସିଂହ ମିଶ୍ର ସେଭଳି ଭାବରେ ଗୋଟେ ଅସନ୍ତୋଷ ଜାହିର କଲେ, ଜୟଦେବ ଜେନା ଅସନ୍ତୋଷ ଜାହିର କରିଥିଲେ, ନିରଞ୍ଜନ ପଟ୍ଟନାୟକ ଅସନ୍ତୋଷ ଜାହିର କରିଥିଲେ। ତେଣୁ ସେ ମଧ୍ୟ ସେଭଳି ଭାବରେ ଗୋଟେ ଭୀଷଣ ପ୍ରତିକ୍ରିୟାଶୀଳ ହେଇନଥିଲେ। କିନ୍ତୁ ଯେତେବେଳେ ମହମ୍ମଦ ମୋକିମ ଅଖିଳ ଭାରତୀୟ କଂଗ୍ରେସ କମିଟିର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଲେ, ତେଣୁ ଏଥିରେ ଅଖିଳ ଭାରତୀୟ କଂଗ୍ରେସ କମିଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭୀଷଣ କ୍ଷୁବ୍ଧ ହେଲା ଏବଂ ଯାହାଫଳରେ ମଧ୍ୟ ଏଭଳି ଗୋଟେ ବଡ ଆକ୍ସନ ନେଇଛି।
ନିଶ୍ଚିତ ଭାବରେ ଟିକେ ଅଟକାଉଛି ସୁମନ୍ତ ଆପଣଙ୍କୁ ଏଠି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ବଡ଼ ଖବର ହେଉଛି, ଯେଉଁଭଳି ଭାବରେ ଏଆଇସିସି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ମହମ୍ମଦ ମୋକିମକୁ ବହିଷ୍କୃତ କରିଛି ଏଆଇସିସି। ଭକ୍ତ ଦାସଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରି ଏକ ଚିଠି ଲେଖିଥିଲେ କେନ୍ଦ୍ର ନେତୃତ୍ୱଙ୍କ ନିକଟକୁ ମହମ୍ମଦ ମୋକିମ। ରାହୁଲ ଓ ଖଡ଼ଗେଙ୍କର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ପୁନର୍ବାର ନଭେଶ ଆମ ସହିତ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି କଟକରୁ। ନଭେଶ, ଯେଉଁଭଳି ଭାବରେ କଂଗ୍ରେସରେ ଯେଉଁ କନ୍ଦଳ ରହିଛି ତାହା ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ, କଂଗ୍ରେସରେ ସବୁକିଛି ଠିକ୍ ନାହିଁ, କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଦିନେ ଯେତେବେଳେ ଭକ୍ତ ଦାସ ଦଳକୁ ପିସିସି ସଭାପତି ଭାବରେ ଦାୟିତ୍ୱ ସମ୍ଭାଳିବା ଆରମ୍ଭ କରିଥିଲେ, ସେତେବେଳେ ପୁରୁଖା ଯେଉଁମାନେ ସବୁ ବହିଷ୍କୃତ ହୋଇଥିଲେ, ଯେଉଁମାନଙ୍କୁ ଦଳ ଆଉ ମନେ ପକାଉନଥିଲା, ସେମାନଙ୍କୁ ଆଣି ପୁନର୍ବାର ନିଜ ଦଳରେ ସାମିଲ କରିଥିଲେ, କଂଗ୍ରେସକୁ ପୁଣି ଡାକି ଘର ବାହୁଡ଼ା ପାଇଁ ସେମାନଙ୍କୁ ଆହ୍ୱାନ ଦେଇଥିଲେ। ଏବେ ମହମ୍ମଦ ମୋକିମଙ୍କର ବାହାରକୁ ପଠାଇଦେବା, ଏଆଇସିସି କାର୍ଯ୍ୟାନୁଷ୍ଠାନ ନେବା କ'ଣ ସଂକେତ ଦେଉଛି ଆଗକୁ?
ଠିକ ଦିଗରେ ଅଛି, କିନ୍ତୁ ମହମ୍ମଦ ମୋକିମ ଭୁଲ ଦିଗରେ ଚାଲି ଯାଇଛନ୍ତି। ତେଣୁ ଏ ଦୁଇ ଜଣଙ୍କ ଭିତରୁ ବାସ୍ତବିକ ଠିକ କିଏ, ଭୁଲ କିଏ, ତାହା ତ ସମୟ ହିଁ କହିବ। କିନ୍ତୁ ଏଇ କଂଗ୍ରେସ ଏବଂ ମହମ୍ମଦ ମୋକିମଙ୍କ ଭିତରେ ଯୋଉ ଟଣା ଓଟରା ଚାଲିଛି ବା ଯୋଉ ବିବାଦ ରହିଛି, ୟା ଭିତରେ କଂଗ୍ରେସ କର୍ମୀମାନେ କେଉଁଟା କୋଉଠି ଛନ୍ଦି ହେଇଯାଇଛନ୍ତି ଏବଂ ସେମାନେ ଯେତିକି ମହମ୍ମଦ ମୋକିମଙ୍କର କହିବା ଭାଗ୍ୟ ଭବିଷ୍ୟତ ଯେମିତି ଅନ୍ଧକାର ମଧ୍ୟ ଦେଇ ବର୍ତ୍ତମାନ ଗତି କରୁଛି, ସେମାନଙ୍କର ଏ ରାଜନୈତିକ ଭାଗ୍ୟ ଭବିଷ୍ୟତ, ସେମାନଙ୍କର କର୍ମୀ ଏବଂ ସମର୍ଥକ ମାନଙ୍କର ଭାଗ୍ୟ ଭବିଷ୍ୟତ ମଧ୍ୟ ସେମିତି ଗୋଟେ ଦୋଦୁଲ୍ୟମାନ ସ୍ଥିତିରେ ସେମାନେ ଅଛନ୍ତି। କୁଆଡେ ଯିବେ, କଣ କରିବେ? କାରଣ ଏମାନେ ଯଦି ସେମାନଙ୍କ ନେତା କଂଗ୍ରେସରେ ନାହାନ୍ତି, ଏବେ ସେ କର୍ମୀମାନେ, ସେଇ କର୍ପୋରେଟର ମାନେ, ସେଇ ଦଳର ଯୋଉ ନେତା ଯୋଉମାନେ କି ମହମ୍ମଦ ମୋକିମକୁ ସମର୍ଥନ କରନ୍ତି, ସେମାନେ ଦଳରେ ଅଛନ୍ତି। ତ ଯଦି ସେମାନେ ମହମ୍ମଦ ମୋକିମକୁ ସମର୍ଥନ କରୁଛନ୍ତି, ସମର୍ଥନ କରିବା ଅର୍ଥାତ୍ ଦଳ ବିରୋଧରେ ପ୍ରତିକ୍ରିୟା ରଖିବା ବା ସେ ସମର୍ଥନ କରିବାକୁ ଯେ ପ୍ରତିକ୍ରିୟା ରଖିବେ ଏବଂ ସେ ପ୍ରତିକ୍ରିୟା ରଖିବା ମଧ୍ୟ ସେମାନଙ୍କ ପାଇଁ କାଳ ହେଇପାରେ ଏବଂ ଆକ୍ସନ ମଧ୍ୟ ସେମାନଙ୍କ ହେଇପାରେ। କଟକରେ ମହମ୍ମଦ ମୋକିମଙ୍କର ଗୋଟେ ଭଲ କହିବା ଯେ ଭୋଟ ବ୍ୟାଙ୍କ ରହିଛି। ଦୁଇ ଦୁଇ ଥର ସେ, ଗୋଟେ ଥର ସିଏ ନିର୍ବାଚିତ ହେଇଛନ୍ତି ଏବଂ ଆଉ ଗୋଟେ ଥର ତାଙ୍କ ଝିଅକୁ ସେଠି ବିଜୟୀ କରିବାରେ ସେ ସହାୟକ ହେଇଛନ୍ତି ବା ତାଙ୍କର ସହାୟତା ରହିଛି। ତ ଏବେ ଯୋଉଭଳି ପରିସ୍ଥିତିରେ ତାକୁ ଦଳରୁ ବହିଷ୍କାର କରାଗଲା, ଏବେ ଦଳ ଉପରେ ବିଶେଷ କରି କଟକରେ ୟାର ଗୁରୁତର ପ୍ରଭାବ ପଡିବ। ଆମର ଯାହା ରାଜନୈତିକ ସୂତ୍ରରୁ ଯାହା ଜଣାପଡିଛି, ଜଣେ ଜିଲ୍ଲା ସଭାପତିଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବା ଲାଗି ତାଙ୍କ ନାଁ ମଧ୍ୟ ନୋମିନେଟ ହୋଇସାରିଛି। ଅଳ୍ପ କିଛି ସମୟ ପରେ ବୋଧେ ଏଆଇସିସି କିମ୍ବା ପିସିସି ସମ୍ପୃକ୍ତ ବ୍ୟକ୍ତିଙ୍କର ନାମକୁ ଘୋଷଣା କରିବ ଯେ ମୋକିମଙ୍କ ପାଖରେ ଯୋଉ ଯୋଉ ସବୁ ଦାୟିତ୍ୱ ଥିଲା ବା ତାଙ୍କର ପାଖ ଲୋକଙ୍କ ପାଖରେ ସେ ଦାୟିତ୍ୱ ଥିଲା, ସମସ୍ତ ଦାୟିତ୍ୱକୁ ଏବେ ଦଳ ଅପସାରଣ କରିବାକୁ ଯାଉଛି, ଗୋଟି ଗୋଟି କରି ଦାୟିତ୍ୱକୁ କାଢି ନେବାକୁ ଯାଉଛି। ତେଣୁ ଅପେକ୍ଷା ରହିଛି ଯେ ମହମ୍ମଦ ମୋକିମଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା ଏବଂ ୟାର ରିଫ୍ଲେକ୍ସନ ଦଳ ଭିତରେ ବିଶେଷ କରି କଟକରେ କେମିତି ପଡୁଛି ଏବଂ କଣ ରହୁଛି ଯୋଉ ରହିଛନ୍ତି କର୍ମୀ, ସେମାନଙ୍କର ରିଆକ୍ସନ ଏବଂ ଏ ରିଆକ୍ସନର ପ୍ରଭାବ କେତେ ଦୂର ଯୋଉ କଂଗ୍ରେସର ଯୋଉ କୋର ଭୋଟ ବ୍ୟାଙ୍କ ରହିଛି, ଯୋଉ ମୂଳ କର୍ମୀ ରହିଛନ୍ତି, ସେମାନଙ୍କ ଉପରେ ପଡୁଛି, ଯୋଉମାନଙ୍କୁ କି ଆମେ କହିପାରିବା ଯେ ଏକାଠି କରିବାରେ ମହମ୍ମଦ ମୋକିମ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା କଟକ ସହରରେ ବିଶେଷ କରି ନେଇଥିଲେ।
ନିଶ୍ଚିତ ଭାବରେ ନଭେଶ, ଟିକେ ଆପଣଙ୍କୁ ଏଠି ଅଟକାଉଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ବଡ଼ ଖବର, କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି ମହମ୍ମଦ ମୋକିମ। ଏଆଇସିସି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ କରିବା ପାଇଁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏଆଇସିସି। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରି ଚିଠି ଲେଖିଥିଲେ ମହମ୍ମଦ ମୋକିମ। ସୋନିଆ ଗାନ୍ଧୀଙ୍କ ପାଖକୁ ମୋକିମ ଲେଖିଥିବା ଚିଠି ଗତ 10 ତାରିଖରେ ପ୍ରଘଟ ହୋଇଥିଲା। ଆଉ ଏ ଚିଠି କଂଗ୍ରେସ ପାର୍ଟିରେ ଏକ ପ୍ରକାର କମ୍ପନ ସୃଷ୍ଟି କରିବା ସହିତ ଜାତୀୟ ଗଣମାଧ୍ୟମରେ ମଧ୍ୟ ବିଶେଷ ଚର୍ଚ୍ଚା ହୋଇଥିଲା। ଚିଠିରେ ରାଜ୍ୟ କଂଗ୍ରେସର ନେତୃତ୍ୱ ଏବଂ ଖଡ଼ଗେଙ୍କର ବୟସ କଥା ମଧ୍ୟ ଉଠାଇଥିଲେ ମହମ୍ମଦ ମୋକିମ। କଂଗ୍ରେସର ଜାତୀୟ ନେତୃତ୍ୱ ରାହୁଲ ଏବଂ ଖଡ଼ଗେଙ୍କର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ମୋକିମ ଲେଖିଥିଲେ ଯେ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ବଢ଼ିବା ଅସମ୍ଭବ। ତିନିଥର ହାରିବା ପରେ ଭକ୍ତଙ୍କୁ ସଭାପତି କରାଯିବା ଦୁର୍ଭାଗ୍ୟଜନକ ବୋଲି ମଧ୍ୟ ଚିଠିରେ ଲେଖିଥିଲେ ମହମ୍ମଦ ମୋକିମ। ସେହିପରି 6 ଥର ହାରିବା ପରେ ଶରତ ପଟ୍ଟନାୟକଙ୍କୁ ପୁଣି ପିସିସି ସଭାପତି କରାଯାଇଥିଲା। 2023ରେ ଶରତ ସଭାପତି ହେବା ପରେ କର୍ମୀଙ୍କର ମନୋବଳ ଭାଙ୍ଗିଥିବା କଥା କହିଥିଲେ ଏବଂ ଦକ୍ଷତା ଓ ପ୍ରଦର୍ଶନ ଆଧାରରେ ଦଳରେ ନେତୃତ୍ୱ ନିଆଯାଉ ବୋଲି ଚିଠିରେ ଉଲ୍ଲେଖ କରିଥିଲେ ମହମ୍ମଦ ମୋକିମ ଏବଂ ହାଇକମାଣ୍ଡଙ୍କ ନିକଟକୁ ଏକ ଚିଠି ପଠାଇଥିଲେ ଏହି। ସେହିପରି କଂଗ୍ରେସ ପାଇଁ ଖଡ଼ଗେଙ୍କର ବୟସ ବାଧକ କଥା ମଧ୍ୟ ଉଲ୍ଲେଖ କରିଥିଲେ ମହମ୍ମଦ ମୋକିମ ନିଜର ଚିଠିରେ। ତେଣୁ ମୋକିମଙ୍କ ବିରୋଧରେ ଆକ୍ସନ ହେବା ନେଇ ଆକଳନ କରାଯାଉଥିଲା। ବାରବାଟୀ କଟକର ପୂର୍ବତନ ବିଧାୟକ ହେଉଛନ୍ତି ମହମ୍ମଦ ମୋକିମ। ଏବେ ମୋକିମଙ୍କର ଝିଅ ସୋଫିଆ ଫିରଦୋସ ଏବଂ କଂଗ୍ରେସରୁ ବର୍ତ୍ତମାନ ସେ ବିଧାୟକ ଅଛନ୍ତି। ତେଣୁ ଆଗକୁ ଯେହେତୁ ମହମ୍ମଦ ମୋକିମଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏଆଇସିସି, କଂଗ୍ରେସର ଯେଉଁ ସ୍ଥିତି ରହିଛି କଟକରେ, ବିଶେଷ କରିକି ନିଜର ତାଙ୍କର ମହମ୍ମଦ ମୋକିମଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି, ସେମାନଙ୍କ ଉପରେ ନିଶ୍ଚିତ ଭାବରେ ଗୋଟିଏ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ମହମ୍ମଦ ମୋକିମ ଯେଉଁ ଚିଠି ଲେଖିଥିଲେ ଦଳୀୟ ହାଇକମାଣ୍ଡଙ୍କ ନିକଟକୁ ଏବଂ ରାଜ୍ୟ କଂଗ୍ରେସର ନେତୃତ୍ୱ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ, ଖଡ଼ଗେଙ୍କର ମଧ୍ୟ ବୟସକୁ ନେଇ ମଧ୍ୟ ଚିଠିରେ ଉଲ୍ଲେଖ ମଧ୍ୟ କରିଥିଲେ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଯେଉଁଭଳି ଭାବରେ ବର୍ତ୍ତମାନ କଂଗ୍ରେସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ମହମ୍ମଦ ମୋକିମଙ୍କୁ ଦଳରୁ ବହିଷ୍କୃତ କରିଛି ଚିଠି ଲେଖିବା ପାଇଁ ଏବଂ